ମୟୂରଭଞ୍ଜ ରାଇରଙ୍ଗପୁର ଖଡ଼ଖାଇ ନଦୀରେ ବୁଡ଼ି ଭାଇ ଓ ଭଉଣୀ ମୃତ। ଆଜି ସକାଳୁ ଭାଇ ଓ ଭଉଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଭାଇ ନେନୁ ଗୁଜରାତି ବୁଡ଼ିଯିବାର ଦେଖି ବଡ଼ ଭଉଣୀ ହିନା ଗୁଜରାତି ଉଦ୍ଧାର କରିବାକୁ ଯାଇଥିଲେ। ହେଲେ ଦୁଇ ଜଣ ଯାକ ବୁଡ଼ି ଯାଉଥିବା ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଭଉଣୀ ହିନାକୁ ଉଦ୍ଧାର କରିଥିଲେ। 30 ମିନିଟ୍ ପରେ ଭାଇକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଭଉଣୀ ହିନାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଭାଇର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରଭାତ। ପ୍ରଭାତ, ଯାହାକି ସୂଚନା ମିଳିଛି ମୟୂରଭଞ୍ଜ ରାଇରଙ୍ଗପୁର ନଦୀରେ ବୁଡ଼ି ଭାଇ ଓ ଭଉଣୀ ମୃତ୍ୟୁ ହୋଇଛି, ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ପ୍ରଭାତ?
ଦେଖନ୍ତୁ କାଦମ୍ବିନୀ, ଏଇ ଗୋଟେ ବଡ଼ ଦୁଃଖନୀୟ ଘଟଣା ଆଜି ସକାଳୁ ଘଟିଯାଇଛି ରାଇରଙ୍ଗପୁର ଅଞ୍ଚଳରେ। ରାଇରଙ୍ଗପୁର ଅଞ୍ଚଳରେ ପାଖ ଦେଇ ଲିଙ୍କ ରୋଡ ଉପରେ ଯାଇଥିବା ଖଡ଼ଖାଇ ନଦୀରେ ଗାଧୋଇବାକୁ ଭାଇ ଭଉଣୀ ଯାଇଥିଲା। ଆଜି ସକାଳ ସମୟରେ ଘଟଣା ଘଟିଛି 9ଟା 9:30, 9ଟା 30 ମିନିଟ୍ ସମୟରେ। ଦୁଇ ଭାଇ ଭଉଣୀ ଗାଧୋଇବାକୁ ଯାଉଥିବା ସମୟରେ ପ୍ରଥମେ ସାନ ଭାଇ ଯେ 10 ବର୍ଷର ନାନୁ ଗୁଜୁରାତି ଅଛନ୍ତି, ସେ ତାଙ୍କ ପାଦ କୌଣସି ଭାବରେ ଖସି ଯାଇଥିଲା। କୌଣସି କାରଣରୁ ସେ ପାଣିରେ ଡୁବିଯିବା ସମୟରେ ଦେଖି ତାଙ୍କ ଭଉଣୀ ଯିଏ ଅଛନ୍ତି ହିନା ପାଣିରେ ମଧ୍ୟ ଡିଆଁ ମାରି ଦେଇଥିଲେ ଏବଂ ଦୁଇ ଜଣ ଯାକ ପାଣିରେ କୁଆଡ଼େ ଭାସି ଯାଇଥିଲେ ଏବଂ ଡୁବି ଯାଇଥିଲେ। ସ୍ଥାନୀୟ ଲୋକ ଦେଖିଥିଲେ ଯେ ଏ ଘଟଣା ଦେଖୁଥିବା ସମୟରେ ସେଇ ପାଣିକୁ ଯିବା ପାଇଁ ବି ଡରୁଥିଲେ ଏବଂ ସ୍ଥାନୀୟ ପାଖ ଫାୟାର ଅଫିସକୁ ଫୋନ ଲଗେଇଥିଲେ ଏବଂ ଫାୟାର ଅଫିସ ବାଲା ଆସିକିନା ପ୍ରଥମେ ତାଙ୍କ ବଡ଼ ଭଉଣୀ ଯିଏ ଅଛନ୍ତି ହିନା ଗୁଜରାତି ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କରିବା ସମୟରେ ତାଙ୍କର ପାଣିରେ ବୁଡ଼ି ପ୍ରଥମେ ମୃତ୍ୟୁ ହେଇଯାଇଥିଲା ସେଠାରେ। କିନ୍ତୁ ତାପରେ
ପ୍ରଭାତ, ଯାହାକି ଆପଣ ସୂଚନା ଦେଲେ କି ଭାଇକୁ ବଞ୍ଚାଇବାକୁ ଯାଇ ଭଉଣୀ ମଧ୍ୟ ବୁଡ଼ି ଯାଇଥିଲେ ନଦୀରେ ଏବଂ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ତ କେତେ ସମୟ ଭିତରେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଥିଲା?
ସଙ୍ଗେ ସଙ୍ଗେ ଯେତେ ଯେତେ ଜଲ୍ଦି ଆପଣ ସ୍ଥାନୀୟ ଲୋକ ଖବର ଦେଇଥିଲେ ଦମକଳ ବିଭାଗକୁ, ସାଙ୍ଗେ ସାଙ୍ଗେ ଦମକଳ ବିଭାଗ ତାଙ୍କର ପାଖ ପହଞ୍ଚିନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ 30 ମିନିଟ୍ ପାଖାପାଖି ତାଙ୍କ ଭାଇକୁ ଖୋଜିବାରୁ 30 ମିନିଟ୍ ପରେ ତାଙ୍କ ଭାଇକୁ ମିଳିଥିଲା ଏବଂ ତାଙ୍କର ସେତେବେଳକୁ ମୃତ୍ୟୁ ହେଇନଥିଲା ଏବଂ ତାଙ୍କୁ ସ୍ଥାନୀୟ ସବ୍ ଡିଭିଜନାଲ ଯେ ହସ୍ପିଟାଲ ଅଛି ରାଇରଙ୍ଗପୁରରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଚିକିତ୍ସା କରାଯାଇଥିଲା। କିନ୍ତୁ ଏତେ ଦୁଃଖନୀୟ ଘଟଣା ଯେ ତାଙ୍କର ମଧ୍ୟ ଚିକିତ୍ସା ସମୟରେ ମୃତ୍ୟୁ ଘଟିଥିଲା।
ନିହାତି ଭାବେ ପ୍ରଭାତ, ଏହା ଏକ ଦୁଃଖଦ ଘଟଣା। ଏହି ଘଟଣାକୁ ନେଇ ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିଛି କି ପ୍ରଭାତ?
ଦେଖନ୍ତୁ, ତାଙ୍କର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ, କାହିଁକିନା ଦୁଃଖର ସମୟରେ କେହି ପ୍ରତିକ୍ରିୟା ଦେବା ପାଇଁ ଆଗେଇ ଆସନ୍ତିନି ସାମ୍ନାକୁ। କିନ୍ତୁ ତାଙ୍କର ଯୋଉ ସୂଚନା ମିଳୁଛି ସ୍ଥାନୀୟ ଲୋକଙ୍କ ସୂଚନା, ତାଙ୍କର ଯୋଉ ପରିବାର ଯାହା ବି ଅଛନ୍ତି ତାଙ୍କର ସୂଚନା ଯୋଉ ମିଳୁଛି ସ୍ଥାନୀୟ ଲୋକ ପାଖରୁ, ସେମାନେ ଲିଙ୍କ ରୋଡ ଯୋଉ ଯାଇଛି, ଲିଙ୍କ ରୋଡ ଆମର ରାଇରଙ୍ଗପୁର ଲିଙ୍କ ରୋଡ ପାଖରେ ସେମାନେ ଭଡା ରହୁଥିଲେ, ତାଙ୍କ ପରିବାର ଭଡା ରହୁଥିଲେ, ଏତିକି ସୂଚନା ମିଳୁଛି। ତାଙ୍କ ନାମ ନିନୁ ନେନୁ, ଯୋଉ ତାଙ୍କ ଭାଇ ନାମ ହେଲା ନାନୁ ଗୁଜୁରାତି ଏବଂ ତାଙ୍କ ଭଉଣୀ ନାମ ଯିଏ ଡାକୁଥିଲେ, ଯୋଉ କାନ୍ଦୁଥିଲେ ତାଙ୍କ ନାମ ଧରି ହିନା ଗୁଜୁରାତି, ଏତିକି ମିଳିଛି। ଏବଂ ସେମାନଙ୍କର ଏତିକି ଖାଲି ଶୁଣିତେ ମିଳୁଛି ସେମାନେ ଗାଧେଇ ଆସିଥିଲେ ଦୁଇ ଭାଇ ଭଉଣୀ, ତାଙ୍କ ଭଉଣୀ କୌଣସି ପ୍ରକାର ଆସିଥିଲେ ଏବଂ ତାଙ୍କ ଭାଇକୁ ନେଇକିନା ଆସିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ପାଦ ମାନେ କୋଉ ପାଦ ଖସିଯିବାରୁ ତାଙ୍କୁ ଉଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଭଉଣୀଙ୍କ ମଧ୍ୟ ଜୀବନ ଗଲା।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ପ୍ରଭାତ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଖଡ଼ଖାଇ ନଦୀରେ ବୁଡ଼ି ଭାଇ ଓ ଭଉଣୀ ମୃତ୍ୟୁ ହୋଇଛନ୍ତି ଏବଂ ଆଜି ସକାଳୁ ଭାଇ ଓ ଭଉଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଭାଇ ନେନୁ ଗୁଜୁରାତି ବୁଡ଼ିଯିବାର ଦେଖି ବଡ଼ ଭଉଣୀ ହିନା ଗୁଜୁରାତି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ମଧ୍ୟ ନଦୀରେ ବୁଡ଼ି ଯାଇଥିଲେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ପ୍ରଭାତ।